ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲୁ, ଆଉଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସବୁ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜିକା ହେଉଛି 18 ତାରିଖ ଆଉ ଦିନ ହେଉଛି ମଙ୍ଗଳବାର। ତ ମୁଇଁ ଭିଡ଼ିଓଟା ନା 2 ଦିନ ଘେ ଅପଲୋଡ଼ କରିଛେ, କାହିଁକି ୱାଚ୍ ଟାଇମ୍ଟା ମୋର କମ୍ପ୍ଲିଟ୍ ନି ହେବାର, ସେଥିଲାଗି ମୁଇଁ 2 ଦିନ ଘେ ଅପଲୋଡ଼ କରୁଛେ ଭିଡ଼ିଓଟା। ତ ଟିକେ ମାଇଣ୍ଡ ନି କରବେ, ମୁଇଁ ସେଥିଲାଗି ଡେଟ୍ ବାର ବି କହିଦେଉଛେ, ଜାନିପାରିବେ ବୋଲିକରି। ତ ଆଜିକା ହେଉଛି 18 ତାରିଖ ଆଉ ଦିନ ହେଉଛି ମଙ୍ଗଳବାର। ତ ଆଜିକା ନା ଗୋଟେ ବହୁତ ଚଟପଟା ରେସିପିଟେ ବନା ହେଉଛି। ତ ସେଟା ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ। ତ ଚାଲ ପହିଲା ଷ୍ଟାର୍ଟିଂ କର୍ମା ଯେନା ପନିପରିବା ତୁନ ଶାଗ କାଟବାରେ, ଆଉ ତାପରେ କାଣା କାଣା ବନା ହେଉଛି ଆଗକି ଭିଡ଼ିଓରେ ଆପଣଙ୍କୁ ମୁଇଁ ଦେଖାମି। ଆଉ ଆମର ମାନେ କି ସବୁଆଡ଼େ ହେଉଥିବା ବର୍ଷା, ଲେକିନ୍ ଆମର ଗାଁରେ ନା ଏତେ ବର୍ଷା ହେଉଛି, ଲଗାତାର ହେଉଛି। 2-3 ଦିନ ହେଲା ନା ବର୍ଷା ହେଉଛି ଯେ ପୁରା ଏନ୍ତା ଛନେକେ ଘଡ଼େକେ ଛନେକେ ଘଡ଼େକେ ବର୍ଷା କରୁଛି, ଅଟକି ଯାଉଛି। ମାନେ ଘରେ ଥିବା ଟୋଟାଲି ବର୍ଷା ନି କରବା, ଯେତେବେଳେ ବାହାରି ଦେବ ନା ବର୍ଷା କରିଦେଉଛି ପୁରା। ତ ମୁଇଁ ସେତେବେଳେ ପ୍ୟାନ୍ ବି ନେଇ ଆନି ଯିବାର ତେ। ତ ମୁଇଁ ଗାଧୁ ଗୁଧା ରେଡ଼ି ହେଇସାରିନି ଏବେକା। ତ ମୁଇଁ ଦେଖେଇ ଦଉଛେ ଆମର ଗାଁରେ ପୁରା କେତେ କାଦୁ ହେଇଯାଇଛି ଆର୍ କେତେ ପ୍ୟାନ୍ ହେଇଯାଇଛି ଯେ ପୁରା।
ତ ଫ୍ରେଣ୍ଡ ଦେଖ, ଏଇଟା ରାତିରେ ନା ହରଡ଼ ଦାଲକେ ଏଇଟା ମୋର୍ ଦିଦି ପ୍ୟାନ୍ରେ ବୁତୁରେଇ ଦେଇଥିଲା। ତ ଏଇଟା ସକାଳ ପାଇଲା କେନେ ଦେଖ, ଏଇଟା ସବୁ ପନିପରିବା ମୋତେ କାଟବାର୍କେ ଦେଇଛି, ଯେନ୍ଟା ସାମ୍ବର ବନାମା। ଆଉ ଏଇଟା ବନା ହେଇଛି ଦେଖ ଇଟଲି। ତ ଇଟଲି ଲାଗି ପିଠଉ ପୁରା ସବୁ ରେଡ଼ି ହେଇଗଲା। ଏଇଟା ମୋର୍ ଦିଦି ଦେଖ ଚାହା ହେଇଗଲାନ, ଆଉ ଏଇଟା ଇଟଲି ବଟା ବସା।
ଦେଖ, ଆଜିକା ଦାଦା ଦୋକାନ ବି ନି ଖୋଲାର ବର୍ଷା ଲାଗି ସବୁଆଡ଼େ ପ୍ୟାନ୍ ହେଇଛି ଦେଖ, ରାସ୍ତା ଯାକି ପୁରା ସବୁଆଡ଼େ ପ୍ୟାନ୍। ତ ଛୁଆମାନେ ଭଲସେ ପଢ଼ି ବି ଯିବାରନି, ବର୍ଷା ଗୋଟେ ତାହାକୁ ବାହାନା ମିଳିଗଲା ନା, ଆଉ ବର୍ଷା ହଉଛି ନି ଯୋଉ ବୋଲିକରି ସବୁଆଡ଼େ ପ୍ୟାନ୍ ହେଇଛି ଦେଖ। ଆଉ ବାହାରିବାର କି ବି ପୁରା କେଚକେଚା ଲାଗୁଛି, ତ ମୁଇଁ ଭଲସେ ବାହାରିବାର ନି ଏକା।
ତ ଫ୍ରେଣ୍ଡ, ଏବେକା ମୁଇଁ ସବୁ ପନିପରିବା କାଟି ଦଉଛେ ପୁରା। ଆଉ ଦେଖ, ଇଆଡ଼କେ ଏଇଟା ପ୍ୟାନ୍ ଗରମ କରାହେଇଛି, ଯେନ୍ଟାକି ଦାଲକେ ଟିକେ ସିଝାମା। ବୁତରା ହେଇଥିଲା ତ ରାତି, ଫେର୍ ବି ଟିକେ ସିଝେଇଦେମା ଏବେକା ସାମ୍ବର ଚଟନି ବନାବାର୍ ଲାଗି। ତ ଦେଖ, ଏବେକା ଦିଦି, ମୋର୍ ଦିଦି କେନ୍ତା ବନୁଛେ। ଏବେକା ନୁନ୍ ଦେଲା ପ୍ୟାନ୍ ଗରମ କରିକିନା, ଆଉ ଏବେକା କଢ଼େଇ ଗରମ କରାହେଇଛି, ତେଲ ପକା ହେଇଛି ଦେଖ। ତ ଏବେକା ସବୁ ପନିପରିବାକେ ଏବେକା ଏଥିରେ ତେଲରେ ଭାଜମା ଏବେକା। ତ ଏବେକା ଏଇଟାକେ ବଢ଼ିଆ ସେ ତେଲରେ ମିକ୍ସ କରିଦେମା, ଆଉ ଟିକେ ନୁନ୍ ଦେଇଦେମା, ବଢ଼ିଆ ସେ ସିଝିଯିବା। ଆଉ ଏଟାକେ ଘାଣ୍ଟି ଦେମା ଏବେକା। ତ ଦେଖ, ଟିକେ ଟିକେ ସିଝବା, ତ ସେଥିରେ ଥାଲି ଢାକିଦେମା ଏବେକା ଭଲସେ। ତ ଦେଖ, ସିଝି ସାରିଲାନ ଭଲସେ ପୁରା। ତ ଟମାଟରକେ ବଢ଼ିଆ ସେ ଟିକେ ଖେଚି ଖୁଚା ଦେମା ଟିକେ। ଆଉ ଯେନ୍ ଦାଲ୍କେ ସିଝା ହେଇଥିଲା ସେଟା ବିଲି ଗଲାନ ପୁରା। ତ ଏବେକା ଦେଇକରି ସେଟା ଘାଣ୍ଟି ଦେମା, ଆଉ ପ୍ୟାନ୍ ଟିକେ ଦେଇଦେମା, ବଢ଼ିଆ ସେ ସିଝବା ଯେନ୍ଟା ପନିପରିବା। ଆଉ ଏବେକା ସବୁ ମସଲା ପାଉଡ଼ର, ହଳଦୀ ପାଉଡ଼ର ଦେଇଦେମା, ଆଉ ଦେଇଦେମା ମିର୍ଚା ପାଉଡ଼ର, ମସଲା ପାଉଡ଼ର, ଯେନ୍ତା ମାନେ ସବୁ ଯେନ୍ତା ତରକାରୀ ଗୋଟେ ଲାଗ୍ସି ସବୁ ମିକ୍ସ ମସଲା ସବୁ ଏଇଟା ଦିଦି ଏବେକା ସବୁ ସାମ୍ବର ଚଟନି ଯେନ୍ ବନାମା ସବୁ ଦଉଛେ ଏବେକା ମସଲା ମୁସଲି ସବୁ ଏଥିରେ। ତାର କଲର୍ ବି ବଢ଼ିଆ ଆସ୍ବା ଆଉ ଟେଷ୍ଟ ବି ଲାଗ୍ବା। ତ ଏବେକା ମିକ୍ସ କରିଦେମା। ଆଉ ଦେଖ, ସବୁ ପନିପରିବା ବଢ଼ିଆ ସେ ସିଝିଗଲାନ। ତ ଏବେକା ଯେନ୍ ତେତେଲ୍ ପାଏନ୍ ଆମେ ରଖିଥିନୁ ବୁତୁରେଇକନା, ସେ ତେତେଲ୍ ପାଏନ୍କେ ଏବେକା ଦେଇଦେମା ଏଥିରେ। ଯେନ୍ତା ଖଟା ଖଟା ଲାଗଲେ ବହୁତ ଭଲ୍ ଲାଗ୍ସି। ଟମାଟର ତ ଦିଆ ହେଇଥିଲେ, ଫେର୍ ବି ତେତେଲ୍ ମାନେ ତେତେଲ୍କେ ଦିଆହେଇଛି, ଖଟା ଖଟା ଲାଗ୍ବା। ତ ଏବେକା ଟିକେ ପାଉଡ଼ର ଦେଇଦେମା ଆଉ ବଢ଼ିଆ ସେ ମିକ୍ସ କରିଦେମା। ତ ଏବେକା ଟିକେ ପରଜିମା। ତ ଏଇଟା ଏବେ ଏଥିରେ ତେଲ ଦେମା ଏବେକା, ଆଉ ତାପରେ ଦେମା ଲେସୁନ୍, ଆଉ ଦେମା ଏଥିରେ ଟିକେ ଜିରା, ଆଉ ମିକ୍ସ କରିଦେମା। ଆଉ ଦେଖ, ଟିକେ ପୁରା ରେଡ଼ି ହେଇ ଆସିଲାନ। ତ ବେଶୀ ନି ପୋଡ଼ୁ ଏଇଟାକେ। ତାପରେ ଦେମା ଶୁଖା ମିର୍ଚା। ଶୁଖା ମିର୍ଚା ଆମେ ପଛେକା ଦେନି, କାଁଜେ କି ପହିଲା ଦେଇଥିଲେ ପୋଡ଼ି ଯାଇଥିତା, ସେଥିର୍ ଲାଗି। ତାପରେ ଦେଇଦେମା ଲେସିଙ୍ଗା ପତର, ଆଉ ତାହାକେ ବଢ଼ିଆ ସେ ମିକ୍ସ କରିଦେମା। ତ ଦେଖ, ହେଇସାରିଲାନ। ତ ଏବେକା ରୁକିଦେମା ସେଇଟା ସାମ୍ବର ଚଟନିଟା। ତ ଦେଖ, ବଢ଼ିଆ ସେ ଫୁଟିକିନା ରେଡ଼ି ହେଇସାରିଲା ଆମର ସାମ୍ବର ଚଟନି। ତ ଏବେକା ଏଇଟା ଇଟଲିରେ ବି ଖାଇ ପାରବ ନା, ବହୁତ ଟେଷ୍ଟ ଲାଗ୍ବା। ତ ଦେଖ, ଆମର ଇଟଲି ବି ରେଡ଼ି ହେଇସାରିଲା ଆଉ ସାମ୍ବର ଚଟନି ବି ରେଡ଼ି ହେଇସାରିଲା। ତ ଖାଲି ଖାଇବାର ବାକି ଅଛି ଏବେକା। ତ ଫ୍ରେଣ୍ଡ, ଆଜି ଖାଇବା ଘରେ ପିତା ଶାଗ, ଯେନ୍ଟାକି ଏଇଟା ଜଙ୍ଗଲ ମାନକେ ମିଲ୍ସି ବହୁତ ଅଧିକାଂଶ, ଏନ୍ତା ଖେତ ଖଲାରେ ମିଲ୍ସି ଏଇଟା, ଘର ମାନକେ ନାଇଁ ହୁଏ। ତ ଏବେକା ଏଇଟା ନା ଦେଖ, ମୋର୍ ଦିଦି କରି ଏଇଟା ପଠେଇ ଦେଇଥିଲା ମୋର୍। ତ ଏଇ ଶାଗଟା ନା ଅଧିକାଂଶ ଖେତ ମାନକେ ହେସି ଏନ୍ତା ମେଟ୍ ଜାଗାରେ। ତ ଏଇଟା ମୋର୍ ଦିଦି ଗୋଟେ ପଠେଇ ଦେଇଥିଲା। ତ ଏବେକା ଏଇଟା ଦେଖ, ମୋର୍ ଦିଦି ବାଛି ଦେଲା ଏବେକା ବଢ଼ିଆ ସେ ପୁରା। ଦେଖ, ତାର ମାନେ ମଞ୍ଜି ମୁଞ୍ଜା ସାଙ୍ଗେ ଖାଇଲେ ବହୁତ ଟେଷ୍ଟ ଲାଗ୍ସି। ତ ବାଛି ଦେଲା ଭଲସେ ଏବେକା। ତ ଏବେକା ମୁଇଁ ବଢ଼ିଆ ସେଟା ଦୁଇ ପୁର ଧୋଇଦେମି, କାହିଁକି ଏଇଟା ତଲେ ଆସି ନା ମ୍ୟାଟ୍ ତଲେ, ଆଉ ବେଲ୍ ବୁଲା ବେଶୀ ଲାଗିଯାଏସି। ତ ଏଇଟାକେ ମୁଇଁ ଦୁଇଥର ଧୋଇଦେମି ଏବେକା, ଆର୍ ପ୍ୟାନ୍କେ ଝାରି ଝାରି ବାଲ୍ଟିରେ ପକେଇଦେମି। ତ ଏଇଟା ଥରେ ଧୋଇ ସାରିନି, ଆଉ ବାକି ଯେନ୍ଟା ଥିଲା ପ୍ୟାନ୍କେ ପକେଇଦେନି, ଏଇଟା ଝାନିଦେନି, ଆଉ ଥରେ ଫେରିକି ଧୋଇମା। ତ ଏବେକା ବଢ଼ିଆ ସେ ଧୋଇକରି ଫେରିକି ମୁଇଁ ଛାନିଦେମି ଆଉ ସେଥିରେ ରଖିଦେମି ଭଲସେ। ତ ଦେଖ, ସବୁକେ ଗିରିଦେନି ପୁରା ବଢ଼ିଆ ସେ, ଆଉ ଯେନ୍ ବାକି ରହିଯାଇଥିଲା ନା ପ୍ୟାନ୍କେ ଛାନିଦେନି, ଅଧା ଥିଲା ସେଥିରେ ଯେ, ଆଉ ଏଟାକେ ଝାରି ଦେଇକନା ସେ ବାଲ୍ଟିରେ ଥୋଇଦେମା। ତ ଦେଖ, ବଢ଼ିଆ ସେ ମୁଇଁ ଧୋଇ ଦେଇ ସାରିନିନ ପୁରା, ବେଲ୍ ବୁଲା ପଲେଇ ସାରିଲାନ ଆର୍ ପ୍ୟାନ୍ ବି ପୁରା ଝାରି ସାରିନିନ। ତ ଏବେକା ଦେଖ, ରାନ୍ଧବାର୍ ଲାଗି ନା ମୁଇଁ ଏବେକା ସବୁ ତୁନ୍ ଶାଗ୍ କାଟିଦେମି ଏବେକା। ତ ଏଥିରେ ଲଗା ହେଇଛେ ଉଇଲ୍, ବାଇଗଣ ଆଉ କଞ୍ଚା ମିର୍ଚା ଆଉ ପାତଲଘଟା, ଇ ଯେନ୍ ଶାଗରେ ଲଗାମା। ତ ଏବେକା ମୁଇଁ ଏଇଟା ସବୁକେ ବଢ଼ିଆ ସେ ଛୋଟ ଛୋଟ ପିସ୍ରେ କାଟିଦେମି, ବେଶୀ ବଡ଼ ବଡ଼ ପିସ୍ କଲେ ନାଇଁ ସିଝେ।
ସେଥିରେ ହେଲେ ଛୋଟ ଛୋଟ ପିସ୍ରେ କାଟିଦେମି ଶାଗ୍ ରାନ୍ଧବାର୍ ଲାଗି। ଆଉ ଯେନ୍ ଖୁରିରେ ଆଲୁ ରଖିଛେ, ସେଟା ଭଜା କରବାର୍ ଲାଗି କାଟ୍ମି। ତ ଦେଖ, ସବୁ ତୁନ୍ ଶାଗ୍ ମୁଇଁ କାଟି ସାରିନିନ ଏବେକା। ଆଉ ଏବେକା ମୁଇଁ ଆଲୁ କାଟି ଦଉଛେଁ ଭଜବାର୍କେ। ତ ଦେଖ, ତେଲ୍ ପୁରା ଗରମ କର୍ମା ଏବେକା ଶାଗ୍ ରାନ୍ଧବାର୍କେ। ତ ଏବେକା ତେଲ୍ ଦିଆହେଲା, ଏଇଟା ଟିକେ ଗରମ ହେବାର୍କେ ଦେମା। ତ ଗରମ ହେଇ ସାରିଲା ପରେ ଏଥିରେ ବଡ଼ି ବି ଆମେ ଦେମା। ତ ବଡ଼ିକେ ବଢ଼ିଆ ସେ ଭାଜି ଦଉଛେଁ ଦେଖ। ତାପରେ ଭାଜି ସାରିଲା ପରେ ଏବେକା ତେଲ୍ ଦେଇକିନା ଜିରା ଦେମା ଏବେକା। ଆଉ ଦେଇ ସାରିଲା ପରେ ଉଇଲ୍ ଦେଇଦେମା। ଆଉ ଉଇଲ୍କେ ନା ଟିକେ ଜଷ୍ଟ ରେଡ଼୍ ହେଇକରି ଭାଜମା, ଟିକେ ବେଶୀ ବି ନାଇଁ ପୁଡ଼ାବେ, ଟିକେ ଟିକେ ରେଡ଼୍ ହେବା ଭାଜମା। ଆଉ ତାକେ ବଢ଼ିଆ ସେ ମିକ୍ସ କରିଦେମା। ତ ଉଇଲ୍ ହେଇ ସାରିଲା ପରେ ଦେମା ଏଥିରେ ଶୁଖା ମିର୍ଚା ଆଉ ଆଲୁ, ଆଉ ତାହାକେ ବଢ଼ିଆ ସେ ମିକ୍ସ କରିଦେମା। ତାପରେ ସେଟା ନା ସିଝବାର୍ ଲାଗି ଟିକେ ହଳଦୀ ଦେଇଦେମା ଟିକେ। ତ ଅଧିକାଂଶ ଶାଗ୍ ମାନକେ ହଳଦୀ ନାଇଁ ଦିଅନ୍, ଲେକିନ୍ ଇ ଶାଗରେ ହଳଦୀ ଦେଲେ ଟିକେ ୟେଲୋ ୟେଲୋ ଦିଶବା ଆଉ ଟେଷ୍ଟ ଲାଗ୍ବା, ସେଥିରେ ଲାଗି ହଳଦୀ ଦିଆ ହଉଛେ। ଆଉ ଏଥିରେ ନୁନ୍ ବି ଦେବେ। ତ ଏଇ ଶାଗ୍କେ ନା ତରକାରୀ ବି କଲେ ବଢ଼ିଆ ଲାଗ୍ସି। ତ ଏବେକା ଟିକେ ପାଏନ୍ ଦେଇଦେମା ସିଝବା ଯେ ଆଲୁଟା, ଆଉ ଢାକିଦେମା। ତାପରେ ଦେଖମା ଏବେକା ଆଲୁ କେତ୍କିରି ସିଝଲା। ତ ଆଲୁ ଟିକେ ସିଝଲାନ। ତାପରେ ଏବେକା ଏଥିରେ ଦେଇଦେମା ଆମେ ବାଇଗନ୍, କଞ୍ଚା ମିର୍ଚା, ଆଉ ତାହାକେ ବଢ଼ିଆ ସେ ମିକ୍ସ କରିଦେମା ଏବେକା। ତ ଦେଖ, ବାଇଗନ୍ ବି ବଢ଼ିଆ ସେ ସିଝିଯାଇଥିବା ନା, ବେଶୀ ତ ଟାଇମ୍ ନି ଲାଗେ ବାଇଗନ୍ ସିଝବାର୍କେ, ଆଲୁ ବି ସିଝିଗଲାନ। ତ ଏବେକା ଏଥିରେ ଦେଇଦେମା ଟମାଟର ଯେନ୍ କଟା ହେଇନା ରଖା ହେଇଥିଲା, ଆଉ ଟମାଟରକେ ବି ଟିକେ ବଢ଼ିଆ ସେ ଘାଣ୍ଟି ଘୁଣ୍ଟା କନା ତାହାକେ ଥାଲି ଢାକିନା ସିଝେଇଦେମା। ତ ଦେଖ, ଟମାଟର ବି ହେଇସାରିଲା। ତାପରେ ଏଥିରେ ଯେନ୍ ଶାଗ୍ ଧୁଇକିନା ରଖିଥିବେ, ସେ ଶାଗ୍ଟାକେ ଦେଇଦେବେ। ତ ଏଇ ଶାଗ୍ ଦିଶୁଛେ ବେଶୀ ପାରେ କେ ରାନ୍ଧି ରୁନ୍ଧା ଦେବେ ବୋଲେ ନା ଟିକେ ହେଇଯାଏସି ପୁରା। ତ ଦେଖ, ଏଥିରେ ଦେମା ବଡ଼ି ଆଉ ତେତେଲ୍। ତ ତେତେଲ୍ ଦେଇଦେନି ଦେଖ ଏବେକା, ଆଉ ଟିକେ ବଢ଼ିଆ ସେ ଦେମା ମିଶି ପୁରା। ତ ଦେଖ, କେତେ କମ୍ ହେଇଗଲାନ ଶାଗ୍ ପୁରା। ଏଇଟା ପୁରା ନା ଚଟନି ମେତାନ ହେଇଯାଏସି ଏଇ ଶାଗ୍ଟା, ଆଉ ଟେଷ୍ଟ ବି ଲାଗ୍ସି। ତାପରେ ଏବେକା ଦେମା ବଡ଼ି। ତ ବଡ଼ିକେ ଏବେକା ଦେଇଦେମା, ଯେନ୍ତା ଭେଦି ଯିବା ଏଥିରେ, ପୁରା ଟିକେ ସିଝିଯିବା ଟିକେ। ଆଉ ବଡ଼ିକେ ଏବେକା ବଢ଼ିଆ ସେ ମିକ୍ସ କରିଦେମା। ତ ଦେଖ, ଆମର ଶାଗ୍ଟା ହେଇସାରିଲାନ ଏବେକା। ତ ଏବେକା ଗୋଟେ ଥାଲିରେ କାଢ଼ି ଦଉଛେ ଆର୍ ଆପଣଙ୍କୁ ମୁଇଁ ଦେଖେଇ ଦଉଛେ ଶାଗ୍ଟା କେତେ ବଢ଼ିଆ ଦିଶୁଛେ ଯେ। ଫ୍ରେଣ୍ଡ, ଦେଖ, ଶାଗ୍ଟା ଆମର ରେଡ଼ି ହେଇସାରିଲାନ। ତ ଏଇଟାକେ ବଢ଼ିଆ ସେ ତ ଦେଖ, ଥଣ୍ଡା କରିସାରିଲା ପରେ ଏବେକା ମୋର ତୁନ୍ ଶାଗ୍ ସବୁ ରେଡ଼ି। ତ ଏଇଟା ଦାଏଲ୍ ଆଉ ଆଲୁ ଭଜା, ଆଉ ଦେଖ, ଶାଗ୍ ଦାଏଲ୍ ସବୁ ରେଡ଼ି ହେଇସାରିଲାନ। ତ ଏବେକା ମୁଇଁ ଖାଏମି। ତ ଚାଲ। ତ ଫ୍ରେଣ୍ଡ, ଆଜିର ମୋର ବ୍ଲଗ୍ଟା ଏଇଟା ଥିଲା। ତ ଆପଣମାନଙ୍କୁ କେନ୍ତା ଲାଗଲା ମୋତେ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ନାଇଁ ଭୁଲବେ। ତ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। Take care, bye bye.